ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେତେବେଳେ ଆମେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯିବା, ଯେତେବେଳେ ଲାଗିବ କି ଆମ ହାତରେ ଆଉ କିଛି ନାହିଁ, ସବୁକିଛି ଯେତେ ଚେଷ୍ଟା କଲା ପରେ ମଧ୍ୟ ସବୁକିଛି ଯେମିତି ଆମ ସହିତ ଭୁଲ ହେଉଛି, ସେତେବେଳେ ନିଜ ହାତ ଟେକି ଦିଅନ୍ତୁ ସେ ଈଶ୍ୱରଙ୍କ ଇଚ୍ଛାରେ। ଆପଣ ଏ ପୃଥିବୀରେ ଚାହିଁଲେ ମଧ୍ୟ ପତ୍ରଟିଏ ହଲେଇ ପାରିବେନି, କିନ୍ତୁ ସାରା ବ୍ରହ୍ମାଣ୍ଡକୁ ଚଲାଉଛନ୍ତି ସେଇ ପ୍ରଭୁ। ତେଣୁ ଯେତେବେଳେ ମଣିଷ ନିଜେ ଅସମର୍ଥ ହେଇଯାଏ ଆଉ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଏ, ହାତ ଟେକି ଦିଏ, ପ୍ରଭୁ ନିଶ୍ଚିତ ତାର ବିଚାର କରନ୍ତି। ଯେପର୍ଯ୍ୟନ୍ତ ଆପଣ ଚେଷ୍ଟା କରୁଥିବେ, ସେ ଆପଣ ହାରୁଥିବେ। ଯେତେବେଳେ ନିଃସ୍ୱ ହେଇକି ତାଙ୍କ ଉପରେ ଛାଡ଼ିଦେବେ, ସେତେବେଳେ ଦୁନିଆରେ ନିଶ୍ଚିତ ଆପଣ ଜୟଗାନ କରିବେ। ଯେମିତିକି ଦ୍ରୌପଦୀ କୁରୁସଭାରେ ଯେପର୍ଯ୍ୟନ୍ତ ନିଜ ଲଜ୍ଜା ନିବାରଣ ପାଇଁ ବସ୍ତ୍ରକୁ ଟାଣି ଧରୁଥିଲେ ନିଜ ଶାଢ଼ୀକୁ, ସେ ପର୍ଯ୍ୟନ୍ତ କୃଷ୍ଣ ଦୌଡ଼ୁଥିଲେ। ଯେତେବେଳେ କୃଷ୍ଣ ଦେଖିଲେ ଯେ ଦ୍ରୌପଦୀ ହାତ ଟେକିଦେଲେ, ନିଶ୍ଚୟ କରି ପ୍ରଭୁଙ୍କ ଇଚ୍ଛାରେ ସମର୍ପଣ କରିଦେଲେ, ଯାହା ତମ ଇଚ୍ଛା, ନିଶ୍ଚିତ କୋଟି ବସ୍ତ୍ର ଦେଇ ତାଙ୍କୁ ନିବାରଣ ଲଜ୍ଜା କଲେ। ଏହା ହେଉଛି ଉଦାହରଣ ମହାଭାରତର, ଆମ ଜୀବନ ପାଇଁ ବହୁତ ବଡ଼ ଶିକ୍ଷା। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ, DM Subhashish, ଆପଣମାନଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜ୍ଞା ହଁ, ଭାଗ୍ୟ କୁହେ କଥା ହେବା ରାଶିଚକ୍ରର ଚତୁର୍ଥ ରାଶି। ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍। ମେ 2025ର ମାସିକ ରାଶିଫଳ, ମାସଟି କେମିତି ଯିବ? ମନରେ ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଚିନ୍ତାଧାରା କି ମାସଟି କେମିତି ଯିବ, ଭଲ ହେବ କି ଖରାପ ହେବ, ମାସ ଶୁଭ କି ଅଶୁଭ ହେବ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଚାହୁଁଛି। ଦେଖନ୍ତୁ, it's a manual book, it's a guideline for you. ମୁଁ ଆପଣଙ୍କୁ ଡରାଇବାକୁ ଚାହୁଁନି କି ଆପଣଙ୍କୁ କୌଣସି ନେଗେଟିଭ୍ ପଜିଟିଭ୍ କଥା କହିକି ଆପଣଙ୍କ ମନକୁ ବିଭ୍ରାନ୍ତ କରୁନାହିଁ। ମୁଁ କେବଳ ଗୋଟେ ମାନୁଆଲ ବୁକ୍ ଆପଣମାନଙ୍କୁ କହି ରଖୁଛି, ଯାହାକି ଆପଣଙ୍କ ଏ ମାସରେ ଘଟିବାକୁ ଯାଉଛି। ଆପଣ ସଜାଗ ହେଲା ପରେ ନିଜେ ହିଁ ନିଜର କର୍ତ୍ତବ୍ୟରେ ଆଗେଇବେ। ଆପଣଙ୍କୁ କୌଣସି ଭାଗ୍ୟ ମୁଁ ବଦଳାଇ ପାରିବି ନାହିଁ। ହଁ, ଆପଣଙ୍କୁ ରାସ୍ତା ଦେଖେଇବି, ଚାଲିବାକୁ ଆପଣଙ୍କୁ ପଡ଼ିବ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିତ ଆସିବ। ବିକାଶର ନୂଆ ଧାରା ଖୋଲିବ। ବିଶ୍ୱାସ ଅଛି ତ ଲେଖନ୍ତୁ, ବିଶ୍ୱାସ ନାହିଁ ସ୍କିପ୍ କରି ଚାଲିଯାଆନ୍ତୁ। ବିଶ୍ୱାସ ଜଗତ। କର୍କଟ ରାଶି, ଏ ମାସରେ ବହୁତ କିଛି ରାଶି ପରିବର୍ତ୍ତନ ହେଉଛି, ଯାହାକି ବହୁତ କିଛି ଇମ୍ପାକ୍ଟ ପକାଇବ। ମେ 15ରେ ବୃହସ୍ପତିଙ୍କର ଗ୍ରହ ଗୋଚର। ଆଜ୍ଞା ହଁ, ବୃଷ ରାଶିରୁ ମିଥୁନ ରାଶିକୁ ଆସୁଛନ୍ତି, ଆପଣଙ୍କ 12 ହାଉସକୁ ଆସୁଛନ୍ତି। ତା ସହିତ ରାହୁ କେତୁଙ୍କର ପରିବର୍ତ୍ତନ ମଧ୍ୟ ହେଉଛି ମେ 18 ତାରିଖରେ। ଏ ବହୁତ ଇମ୍ପାକ୍ଟ ସମସ୍ତ ରାଶିରେ ପକାଇବ। ଆପଣଙ୍କର ମଧ୍ୟ କ'ଣ ଇମ୍ପାକ୍ଟ ପକାଇବ ତା ମଧ୍ୟ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମ ମନେ ରଖନ୍ତୁ, ସ୍ୱାସ୍ଥ୍ୟ ଯାହାର ଠିକ୍ ନାହିଁ, ଦୁନିଆ ତା ପାଖରେ କିଛି ନାହିଁ। ତେଣୁ ଆପଣଙ୍କୁ ଏ ମାସରେ ସ୍ୱାସ୍ଥ୍ୟ କହିବେ, ହଁ, ଟିକେ ଆପଣ ଜଳତତ୍ତ୍ୱ ରାଶି ତ, ୱାଟର ସାଇନ୍ ରାଶି ଆପଣଙ୍କର, ତ ଆପଣଙ୍କୁ ଟିକେ ଥଣ୍ଡା, କାଶ, ଛିଙ୍କ, ସର୍ଦ୍ଦି ଜଲ୍ଦି ଲାଗିଯାଏ, ୟା ତ ୱାଟର ଇନଫେକ୍ସନ୍, ଜଳ ଇନଫେକ୍ସନ୍ ଆପଣଙ୍କୁ ଜଲ୍ଦି ହେଇଯାଏ। ଓଭରାଲି କହିବି କି ହଁ, ସେତେ କିଛି ସ୍ୱାସ୍ଥ୍ୟର ଖରାପ ନାହିଁ, କିନ୍ତୁ ଦେଖି ଚାହିଁ ଚାଲିବା ଉଚିତ। ଖାସ କରି ଟ୍ରାଭେଲିଂ କଲାବେଳେ, ବାହାରେ କେଉଁଠି ବୁଲିଲା ବେଳେ, ଖରାଦିନ ଥଣ୍ଡା ବେଶୀ ପିଇବା, କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରିବା, ଥଣ୍ଡା ଜିନିଷ ପାନୀୟ ପିଇବା ଆପଣଙ୍କ ପାଇଁ ବହୁତ କିଛି ଖରାପ ହେଇପାରେ, ଯେଉଁଟାକି ବର୍ତ୍ତମାନ ଆପଣଙ୍କ ରାଶି ମଧ୍ୟ ମଙ୍ଗଳ ଆସୁଛନ୍ତି। ତେଣୁ ଆପଣମାନଙ୍କ ପାଇଁ ମୁଁ କହିବି କି ନାଇଁ, ମେ ମାସରେ ଟିକେ ଜଗି ରଖି ସ୍ୱାସ୍ଥ୍ୟକୁ ଚାଲନ୍ତୁ। ବହୁତ କିଛି ଖରାପ ନାହିଁ, କିନ୍ତୁ ଖରାପ ନିଶ୍ଚିତ ଅଛି। ଡିପ୍ରେସନ୍ ଆପଣଙ୍କ ଲାଇଫରେ ଆସିବ। ବହୁତ ଅଧିକା ଚିନ୍ତା କରିବା ଆପଣଙ୍କ ପାଇଁ ଖରାପ ହେଇପାରେ, ଯେଉଁଥିପାଇଁ ବ୍ଲଡ ପ୍ରେସର, ସୁଗାର ଭଳି ରୋଗ ମଧ୍ୟ ଆପଣଙ୍କର ବଢ଼ିଯାଇପାରେ। ଚିନ୍ତା କରନ୍ତୁ ନାହିଁ, ଚିନ୍ତନ କରନ୍ତୁ। ଚିନ୍ତନରେ ହିଁ ସର୍ବଶକ୍ତି ମିଳିଥାଏ। ଏବେ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ୟେସ୍, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏ ମାସଟି ବହୁତ ହି ସ୍ମରଣୀୟ, because ଆପଣଙ୍କ ଅଷ୍ଟମ ଘରକୁ ରାହୁ ଆସୁଛନ୍ତି। ଆପଣଙ୍କୁ ବହୁତ ଗଭୀର ଜ୍ଞାନ, ରିସର୍ଚିଂ ଆପଣ ଶିଖେଇବେ। ଗଭୀର ଜ୍ଞାନ ଆପଣ ଡିସ୍କଭର କରିବେ ବହୁତ ଜିନିଷକୁ। କିଛି ନୂଆ ଚିନ୍ତାଧାରା, ନୂଆ ଚେତନା ଭିତରେ ଆପଣ ଜାଣିବେ। ୟା କି ନାହିଁ ଆପଣ ଶୋଇଲେ ଆପଣଙ୍କୁ କିଛି ଗଭୀର ଜ୍ଞାନ ପ୍ରାପ୍ତି ହେବ? ନୋ, ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ। ବହୁତ ସାରେ ହିଡେନ୍ ଜିନିଷକୁ ଆପଣଙ୍କ ସାମ୍ନାକୁ ଆସିବ। ହିଷ୍ଟ୍ରି କୁହନ୍ତୁ, ଜିଓଗ୍ରାଫି କୁହନ୍ତୁ, ମ୍ୟାଥମେଟିକ୍ସର କିଛି ଭଲ ଭଲ କ୍ୟାଲକୁଲେସନ୍ ମଧ୍ୟ ଆପଣ କରିପାରିବେ। ଆପଣ କିଛି ନୂଆ କ୍ରିଏଟ୍ କରିବେ। ଆଣ୍ଡ ଯେଉଁମାନେ କି ଟେକ୍ନୋଲୋଜି ଲାଇନରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ତ ଟାଇମ୍ ବହୁତ ଭଲ ଅଛି। ସଫ୍ଟୱେୟାର ଆପଣ ଡେଭଲପମେଣ୍ଟ ପାଇଁ ପାଠ ପଢ଼ୁଛନ୍ତି, ଆପଣ କମ୍ପ୍ୟୁଟର ଏଜୁକେସନରେ ପାଠ ପଢ଼ୁଛନ୍ତି, ଫିଲ୍ମ ଟେକ୍ନୋଲୋଜିରେ ପାଠ ପଢ଼ୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଇଣ୍ଟରଭ୍ୟୁ ଅଛି, ଆପଣଙ୍କୁ ବହୁତ ସପୋର୍ଟେବଲ୍ ହେବ। ତା ସହିତ ବହୁତ ସାରି ଆପଣଙ୍କ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ ରାହୁଙ୍କର ଉପସ୍ଥିତି ବହୁତ ଭଲ। କିନ୍ତୁ ବେଳେବେଳେ ମଧ୍ୟ ରାହୁ ମାଇଣ୍ଡକୁ ଆପଣଙ୍କୁ ଡିଷ୍ଟର୍ବ କରିଦିଅନ୍ତି ଏବଂ ଗଲା ହେଲା ବେଳେ, ରାସ୍ତାରେ ଗଲାବେଳେ ଟିକେ ସଚେତନ, ବାଇକ୍ ସ୍ପିଡ୍ ନ ଚଲେଇବା, ସାଇକେଲ ନ ଚଲେଇବା, ଜୋର ନ ଚଲେଇବା, ୟା କାହା ସହିତ ଦୁଶ୍ମନ ନ କରିବା ଆପଣଙ୍କ ପାଇଁ ବହୁତ ସଜାଗ ରହିବାକୁ ପଡ଼ିବ। ବାକି ଓଭରାଲି ବହୁତ ଭଲ ଅଛି। ମେମୋରି ପାୱାର ମଧ୍ୟ ସାର୍ପ ଆଣ୍ଡ ତୀକ୍ଷ୍ଣ ନଜର ଆପଣଙ୍କର ହେବ। ଲାଷ୍ଟ ଗୋଟେ ଉପାୟ କହିବି, ଉପାୟଟିକୁ ମଷ୍ଟ ଫଲୋ କରିବେ, ଆପଣଙ୍କ ଲାଇଫରେ ବହୁତ କିଛି ଆଗକୁ ଯିବେ। ଏବେ କଥା ହେବା ଆପଣଙ୍କର love life. Yes, there is a no love, there is no life. ପ୍ରେମ ବିନା ସମସ୍ତେ ଜୀବନ ଅଧୁରା। ପ୍ରେମକୁ କି ବହୁତ ଲୋକ ଖରାପ ଭାବିଥାନ୍ତି କି ନୋ, ରାଧାକୃଷ୍ଣ ମଧ୍ୟ ପ୍ରେମ କରୁଥିଲେ। ସତ୍ୟିକ ପ୍ରେମ କରନ୍ତୁ। ଯାହାକୁ କମିଟମେଣ୍ଟ କରୁଛନ୍ତି, ତାକୁ ମଷ୍ଟ କମିଟେଡ୍ ରଖନ୍ତୁ, ହୁଅନ୍ତୁ ଆଉ ତାକୁ ନିଶ୍ଚୟ ଜୀବନସାଥୀ କରନ୍ତୁ। ମୁଁ ଚାହେଁ କି ଆପଣମାନେ ଲଭ୍ରେ ସକ୍ସେସ୍ ହୁଅନ୍ତୁ। ସେଥିପାଇଁ ମଧ୍ୟ କିଛି ଫର୍ମୁଲା ଆପଣ କହି ରଖୁଛି। ଦେଖନ୍ତୁ, ଏ ମାସରେ ତ ଆପଣଙ୍କର ଲଭ୍ ବହୁତ ବଢ଼ିଆ ଅଛି। ଆପଣ ଯାହାକୁ ଯେତିକି ଲଭ୍ ଆଶା କରୁଛନ୍ତି, ତାଠାରୁ ଅଧିକା ଲଭ୍ ମିଳିବ ଆପଣଙ୍କୁ। ଆପଣଙ୍କ ଫିଲିଙ୍ଗସକୁ ସେ ବୁଝିପାରିବେ। ଆପଣଙ୍କୁ ବହୁତ କେୟାରିଂ ନେଚର ତାଙ୍କର ବଢ଼ିଯିବ। ଆପଣଙ୍କ ଲଭର ହୁଅନ୍ତୁ କି ବିଲଭର ହୁଅନ୍ତୁ, ଗର୍ଲସ ହୁଅନ୍ତୁ କି ବଏଜ୍ ହୁଅନ୍ତୁ, ଆପଣ ଯିଏ ବି ହୁଅନ୍ତୁ, ବହୁତ ବଢ଼ିଆ ଚାଲିବ ଆପଣଙ୍କ ଲଭ୍ ଲାଇଫ୍। ବଟ୍ ଆପଣଙ୍କର ଅବୁଝା ନେଚର, ଆପଣଙ୍କର ଦୃଷ୍ଟିକୋଣ କିଛି ବଦଳିଯିବ। ମଙ୍ଗଳ ନିଚସ୍ଥ ଅଛନ୍ତି, ଆପଣଙ୍କ ହାଉସ୍କୁ ଆସୁଛନ୍ତି। ଏଗ୍ରେସିଭ୍ ମାଇଣ୍ଡ, ଅବୁଝା ନେଚର ଲଭ୍କୁ ଖରାପ କରିବ। ବାକି ନିଜ ହାତରେ ନିଜେ ଆପଣ ନିଜ ଗୋଡ଼ କୁରାଢ଼ ମାରିବେ, ଏଇଟା ଦେଖାଯାଉଛି ସମ୍ପୂର୍ଣ୍ଣ ମାତ୍ରାରେ। ତେଣୁ ଜଣଙ୍କର ଫିଲିଙ୍ଗସ୍ ଆପଣ ମଧ୍ୟ ବୁଝନ୍ତୁ, ଆପଣଙ୍କ ଫିଲିଙ୍ଗସ୍ ସେ ବୁଝନ୍ତୁ, ଆପଣ ତାଙ୍କ ଫିଲିଙ୍ଗସ୍ ବୁଝନ୍ତୁ, ଲଭ୍ ବଢ଼ିଆ ଚାଲିବ। ଏବେ କଥା ହେବା ମ୍ୟାରିଡ୍ ଲାଇଫ୍। ୟେସ୍, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁନିଆର ସବୁଠାରୁ ପାବନ ଆଉ ପବିତ୍ର ସମ୍ପର୍କ। ତ ମୁଁ କହିବି କି ୟେସ୍, ବୁଝାମଣା କିଛି ଖରାପ ଥିଲା, ତା ମଧ୍ୟ ଭଲ ହେବାକୁ ଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତା ମଧ୍ୟ ଭଲ ହେବାକୁ ଯାଉଛି। ପର୍ସନାଲି ତାଙ୍କର କିଛି ଡେଭଲପମେଣ୍ଟ ହେବ, ଯେଉଁଥିରେ କି ପୁରା ଖୁସିର ମାହୋଲ ହେବ ଆଣ୍ଡ କିଛି ରିଲେସନ୍ ବଣ୍ଡିଂ ମଧ୍ୟ ଭଲ ହେବ। ବାକି ଯେଉଁମାନଙ୍କର ମେଣ୍ଟାଲିଟି ଖରାପ, ସେମାନଙ୍କ ପାଇଁ କିଛି ବାଟ ନାହିଁ। ଯେଉଁ ଚାହୁଁଛନ୍ତି ଲାଇଫରେ ଭଲ କରିବା ପାଇଁ, ବହୁତ ଭଲ ହେବ। ବାସ୍, ସନ୍ଦେହ ନ କରିବାକୁ ଅନୁରୋଧ କରିବି ଆଣ୍ଡ ତାଙ୍କ ପାଇଁ ଆପଣ ସପୋର୍ଟେବଲ୍ ହୁଅନ୍ତୁ, ନା କି ତାଙ୍କର ସହିତ ଆପଣ ଝଗଡ଼ା କରନ୍ତୁ ନାହିଁ, ସପୋର୍ଟେବଲ୍ କରନ୍ତୁ। ବହୁତ ରୋମାଣ୍ଟିକ୍ କପଲ୍ସ ଆପଣ ମଧ୍ୟ ହେଇପାରିବେ। ଏବେ କଥା ହେବା ପରିବାର। ପରିବାରକୁ ନେଇକି ଆପଣଙ୍କର ଅନେକ କିଛି ସ୍ୱପ୍ନ ଅଛି ଏବଂ ପରିବାର ମଧ୍ୟ ଆପଣଙ୍କର ଅନେକ ସ୍ୱପ୍ନ ଦେଖିଛି। 100 ନହେଲେ ମଧ୍ୟ ବହୁତ ମାତ୍ରାରେ ସ୍ୱପ୍ନ ଆପଣ ସମସ୍ତଙ୍କର ସାକାର ହେବାକୁ ଯାଉଛି। ଭାଇ କୋଉ ବଡ଼ ପଦବୀରେ ଅଛନ୍ତି, ତାଙ୍କ ଦ୍ୱାରା କିଛି ହେଲ୍ପ ମିଳିଥାଏ। ସାନ ଭଉଣୀର କିଛି ଜରୁରତ ଅଛି, ସାନ ଭାଇର ଜରୁରତ ଅଛି, ଆପଣ ତାକୁ ମଧ୍ୟ କିଛି ଫୁଲଫିଲ୍ କରିଦେଇ ପାରନ୍ତି। ପରିବାର ହସ ଖୁସି ମାହୋଲ। କିନ୍ତୁ ଆପଣ ପରିବାର ପାଇଁ କର୍କଟ ରାଶି ଅଲୱେଜ ଡେଡିକେଟେଡ୍ ରହେ। କଙ୍କଡ଼ା ଯେମିତି ତା ପିଠିରେ ତା ଘରକୁ ନେଇ ଚାଲେ, କର୍କଟ ରାଶି ଅଲୱେଜ ଆମେ ଦେଖିଛୁ, ପ୍ରାକ୍ଟିକାଲି ଜଣାପଡ଼ୁଛି କି କର୍କଟ ରାଶିର ରିସର୍ଚିଂ ଜଣାପଡ଼ୁଛି, ଏମାନେ ବହୁତ ହୋମସିକ୍ ରାଶି, ବହୁତ ପରିବାରକୁ ଭଲ ପାଉଥିବା ରାଶି। ତା ମାନେ ଆପଣମାନେ ପରିବାରକୁ ବହୁତ ସପୋର୍ଟ କରନ୍ତି, ପରିବାର ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ। ହଁ, ବାସ୍ ଛୋଟ ମୋଟ ଟିକେ ଟେନସନ୍ ଲାଗିବାର ଅଛି। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ରହିଯାନ୍ତୁ। ମଙ୍ଗଳ ଆସୁଛନ୍ତି ଆପଣ ଆସିକି, ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟ ନେଇକି ଚିନ୍ତାର କାରଣ ଅଛି। ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍, ବିନ୍ଧା ବିନ୍ଧି ଅଛି, ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ଏସବୁ ଅଛି, ତୁରନ୍ତ ଚେକଅପ୍ କରିନିଅନ୍ତୁ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ। ୟେସ୍, ଆପଣ ମୁଁ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ଥରେ ହାତରୁ ଧନ ଖସିଗଲେ, ହାତରୁ ପାଟିରୁ କଥା ବାହାରିଲା, ତୀର ଥରେ କଣ ଖସିଗଲେ ଫେରେନା। ଜଷ୍ଟ ଲାଇକ୍ ଇନଭେଷ୍ଟମେଣ୍ଟ ଆମେ କରିଦେବା, ରିଟର୍ନ ପାଇବାନି। ଆମେ ବହୁତ ଲୋନ୍ ଆସିବା, ସୁଝି ପାରିବାନି। ତ ଆମକୁ ଗୋଟେ ଓପନିଂ କରିଦେବା, କିନ୍ତୁ ଦୋକାନ ଚାଲିବନି। ତ that means ଆମ ଭାଗ୍ୟ ଆମକୁ କେତେ ସପୋର୍ଟ କରୁଛି, ଏଇଟାକୁ ମଧ୍ୟ ବୁଝିବାକୁ ପଡ଼ିବ। ଦେଖନ୍ତୁ, ମୁଁ କହିବି କି ଏ ମାସରେ ଆପଣଙ୍କର 12 ହାଉସ୍କୁ ବୃହସ୍ପତି ଯାଉଛନ୍ତି। 12 ହାଉସ୍ ମାନେ ଖର୍ଚ୍ଚ ହାଉସ୍କୁ ବୃହସ୍ପତି ଯାଉଛନ୍ତି। ଇନକମ୍ ଯେତିକି ଖର୍ଚ୍ଚ ଅଧିକ। କେଉଁ ବାଟରେ ଖର୍ଚ୍ଚ ହେବ ଆପଣ ବୁଝିପାରିବେନି। ବହୁତ ସାରା ବାଟରେ ମଧ୍ୟ ବୃହସ୍ପତି ଖର୍ଚ୍ଚ କରିଦେଇପାରନ୍ତି। ତେଣୁ ମୁଁ ଆପଣଙ୍କୁ କହିବି କି ନାଇଁ, ଟିକେ ସ୍ଲୋ ପ୍ରୋସେସରେ ଆପଣ କାମ କରନ୍ତୁ। ବହୁତ ବଡ଼ ଇନଭେଷ୍ଟର ପ୍ଲାନିଂ ଅଛି, ତାହେଲେ ଜାତକ ଚେକ୍ କରିନିଅନ୍ତୁ। ସରିଗଲା ପରେ ଆପଣମାନେ କହୁଛନ୍ତି, "ଗୁରୁଜୀ, ସାର୍, ମୋର ଏତେ ପଇସା ଲଗେଇଥିଲି ମାର୍କେଟରେ, ବୁଡ଼ିଗଲା। ମୁଁ ଏତେ ପଇସା ଇନଭେଷ୍ଟ କରିଥିଲି ଗେମ୍ରେ, ଟ୍ରେଡିଂରେ, ବୁଡ଼ିଗଲା।" ତ ମୁଁ ସମସ୍ତଙ୍କୁ କହିବି, ଯଦି ଲକ୍ ଆପଣଙ୍କୁ ସପୋର୍ଟ କରେ, କେବେ ଜିନିଷ କରନ୍ତୁ ନାହିଁ। ଖାସ କରି ଟ୍ରେଡିଂ, ଗେମ୍, ଅନଲାଇନ୍ ବିଜନେସ୍ ଏସବୁଥିରେ ଆପଣ ଇନଭେଷ୍ଟ କରନ୍ତୁ ନାହିଁ। ଗ୍ରହ ଗୋଚର ଅନୁସାରେ ବହୁତ ଜରୁରୀ ଅଛି। ଆପଣଙ୍କୁ ସେଇଟା ପେସା, ଆପଣଙ୍କ ସେଇଟା ନିଶା, ଦେନ୍ ଆପଣଙ୍କୁ ଜାତକ ଚେକ୍ କରିନେବାକୁ ପଡ଼ିବ। ଏଇଟା ଅନୁରୋଧ ମୋର ସମସ୍ତଙ୍କୁ, ଆପଣ ଚେତାବନୀ କରିନେଉଛି। ବଟ୍ ଲକ୍ ୱାଇଜ୍ ଲକ୍ ଏତେ ସପୋର୍ଟ କରୁନି। ହଁ, 60% ସପୋର୍ଟ କରୁଛି, 40% ଟୁ 50% ଧରି ନିଅନ୍ତୁ, ଏତେ ସପୋର୍ଟେବଲ୍ ନୁହଁ। ରହିଯାଆନ୍ତୁ, କାରଣ ମଙ୍ଗଳ ନିଚସ୍ଥ ଅଛନ୍ତି। ହଁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଆପଣ କାମ ଅଛି, 18 ମେ ପୂର୍ବରୁ ଆପଣଙ୍କର ହେଇଯିବାର ସମ୍ଭାବନା ଅଛି। କିନ୍ତୁ କୌଣସି ରିଲେସନ୍ ଭଲ, ପଲିଟିକାଲ ଫିଲ୍ଡରେ ମଧ୍ୟ ଆପଣ ଭଲ କରିପାରିବେ, ସେଇଟା ଅଲଗା ମ୍ୟାଟର, ବଟ୍ ଏତେ କିଛି ଖାସ୍ ନାହିଁ। ଏବେ କଥା ହେବା ଆପଣଙ୍କର କ୍ୟାରିୟର, 11th house career. ଦେଖନ୍ତୁ, ଜବ୍, କ୍ୟାରିୟର, ପ୍ରଫେସନ୍ ଆମକୁ ବହୁତ ଜରୁରୀ ଲାଇଫ୍ରେ, because ବହୁତ ଲୋକ ଜବ୍ଲେସ୍ ଅଛନ୍ତି। ଜବ୍ ପାଇଁ ଏ ମାସରେ ଆପଣଙ୍କ ପାଇଁ ଭଲ ଅଛି। ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ନିଜକୁ ହୁଅନ୍ତୁ। ମୁଁ ଖାଲି କହିଥିଲି ଯେ ଜବ୍ ହେଇଯିବ, no. I am very practical person, you know that I am very practical person. ମୁଁ ଯାହା କହିଥାଏ ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଥାଏ, କାହାକୁ ମିଛ ସ୍ୱପ୍ନ ଦେଖାଏନି। ଆପଣ ଯଦି ପରିଶ୍ରମ କରିଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ଅଫର୍ ଆସିବ। ଅଫର୍ ଆସିଲା ପରେ ଆପଣ କେତେ ମାତ୍ରାରେ ନିଜକୁ ପ୍ରିପେୟାର କରିଛନ୍ତି, ସେଇଟା ହେଉଛି ମ୍ୟାଟର। କିନ୍ତୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ହଉ, ସପୋର୍ଟେବୁଲ ଲକ୍ କରୁଛି ଆପଣଙ୍କୁ। ଜାତକରେ କ'ଣ ଅଛି ଜାଣିନି, ବଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ ଜାତକ is the most important, okay? Your horoscope the most important for the government job, okay? Government sector, ସେଥିରେ ଦେଖିବାକୁ ପଡ଼ିବ ପ୍ରତ୍ୟେକ ଗ୍ରହମାନଙ୍କ ସ୍ଥିତି, because ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବ୍ୟସ୍ତ ହେଉଛନ୍ତି। ଜାତକ ଚେକ୍ କରିନିଅନ୍ତୁ, ସିଓର ଆପଣଙ୍କୁ ଗୋଟେ ରାହା ମିଳିଯିବ। କେଉଁଠି ପ୍ରୋବ୍ଲେମ୍ ହେଉଛି ଜାଣିପାରିବେ ଆପଣମାନେ। ବିଦ୍ୟାର୍ଥୀମାନେ, ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କ ପାଇଁ କହିବାକୁ ଚାହିଁବି। ତ କିନ୍ତୁ ଏ ମାସରେ ମୁଁ କହିବି କି ହଁ, ନିଜର ଇଚ୍ଛାରେ ଆପଣ କାମ କରିବେ, କାହା କଥା ଶୁଣିବାକୁ ରାଜି ହେବେନି। କି ଆପଣଙ୍କ ଉପରେ କିଛି ଡୋମିନେଟ୍ କି କଥା କଲେ ଆପଣ ଜବ୍ ଚେଞ୍ଜ କରିବେ ପ୍ଲାନ୍ କରିବେ, ନୋ। ସହିବା ଶକ୍ତି ଯାର ନାହିଁ, ଦୁନିଆରେ ଜିତିବା ଶକ୍ତି ତାର ନାହିଁ। ଧୀର ପାଣି ପଥର କାଟେ। ସ୍ଲୋ ୱାଇଜ୍ ଆପଣ କାମ କରିବେ, ବଟ୍ ଷ୍ଟ୍ରଙ୍ଗଲି କାମ କରିବେ। ଆଣ୍ଡ ଜବ୍ରେ ନୂଆ ପରିବର୍ତ୍ତନ ଆସିଯାଉଛି, କିଛି ନୂଆ ଚେଞ୍ଜିଂ ଆସିବ। କିନ୍ତୁ ରାହୁ ଅଷ୍ଟମ ଘରକୁ ଆସୁଛି, ଶତ୍ରୁ ଶତ୍ରୁ ବଢ଼ିଯିବେ, କିଛି ଗୁପ୍ତ ଶତ୍ରୁ ପଛରେ ଲାଗିବେ ଏବଂ ରିଲେସନ୍ ଖରାପ କରିପାରନ୍ତି। ବଟ୍ ଆପଣ ଚେଷ୍ଟା କରନ୍ତୁ ଆପଣ ସିନିୟର, ବସ୍ ଏମାନଙ୍କ ସହ ରିଲେସନ୍ ଭଲ ରଖିବା ପାଇଁ। ଏବେ କଥା ହେବା ବିଜନେସ୍। ସେମାନେ hotel, motel, restaurant, gym, salon, parlour ଚଲାଉଛନ୍ତି, ୟେସ୍, ଆପଣଙ୍କର ଭଲ ଅଛି, ଓଭରଅଲି ଭଲ ଅଛି। ଧୀରେ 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 ଇନଭେଷ୍ଟମେଣ୍ଟରେ ମଧ୍ୟ କିଛି ଲାଭ ପାଇବେ। ବାସ୍ ନିଜ ମୁହଁରେ ହସ ଆଣ୍ଡ ଗ୍ରାହକକୁ ଆକୃଷ୍ଟ କରିବାର ଶକ୍ତି ଆପଣଙ୍କ ଦରକାର। ମନ ବିଚଳିତ ହେବ, କର୍କଟ ରାଶି ଏମିତି ମନ ବିଚଳିତ ହୁଏ, କୋଉଠି କୋଉ ଜିନିଷ ରଖିଦେଲେ ଭୁଲିଯିବେ, ହିସାବ ଭୁଲିଯିବେ, ଯେଉଁଥିପାଇଁ ଲସ୍ ଖାଇଯିବେ। ବଟ୍ ଆପଣଙ୍କୁ ପ୍ରଫିଟ୍ ଆଗ ଅପେକ୍ଷା ବହୁତ ଭଲ ଅଛି। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଓଭରଅଲି ଆପଣ ସମସ୍ତଙ୍କୁ ବୁଝେଇଦେଲି କେମିତି ମାସଟି ଯିବ। ଆପଣ ମାନୁଆଲ ବୁକ୍ ଦେଲି, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ମଧ୍ୟ କହି ରଖିଲି। ଯେଉଁମାନେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ ଦବାଇ ନିଅନ୍ତୁ, because ଆଉ କାହା ପାଖରେ ପହଞ୍ଚିବ ଏବଂ ମୋର କିଛି ଉପକାର ମଧ୍ୟ ହେଇଯାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିନିଅନ୍ତୁ, କାରଣ ଆହୁରି ସବସ୍କ୍ରାଇବ୍ ବଢ଼ିଗଲେ ମୁଁ ବି ଚାହିଁବି ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଆପଣ ଲାଇଫ୍ରେ ସମସ୍ୟାର ସମାଧାନ କରିବା ପାଇଁ। ଦେଖନ୍ତୁ, ଇଏ ଥିଲା ଗ୍ରହମାନଙ୍କର ଗୋଚର ଚନ୍ଦ୍ର ରାଶି ଅନୁସାରେ, ଆପଣଙ୍କର ମୁନ୍ ସାଇନ୍ ଅନୁସାରେ ମାସିକ ରାଶିଫଳ। କିନ୍ତୁ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଜାତକ ହେଉଛି ଆପଣଙ୍କର ପରିଚୟ, ବ୍ଲୁ ପ୍ରିଣ୍ଟ, ଆପଣଙ୍କର କର୍ମର ଗୋଟେ ଫଳକ ଜାତକ। ଯଦି ଜାତକରେ କିଛି ମିଷ୍ଟେକ୍ସ ଅଛି, ଭୁଲ ଅଛି, ରାଶିମାନେ ସପୋର୍ଟ କରୁନାହାନ୍ତି, ଦଶା ଅନ୍ତର୍ଦଶା ଖରାପ ଚାଲିଛି, ଗ୍ରହମାନଙ୍କର ସ୍ଥିତି ଖରାପ ଅଛି, ତ ମୁଁ କହିବି ଯେ 100% ଭାଗ୍ୟ ବଦଳିଯିବ ଦେଖିଲା ପରେ, no, but it's supportable. ଆପଣଙ୍କୁ ବହୁତ ହି ସପୋର୍ଟ ମିଳିଯିବ। ଜବ୍ ହଉ, ପ୍ରଫେସନ୍, କ୍ୟାରିୟର ହଉ, ଆପଣଙ୍କ ଲଭ୍ ଲାଇଫ୍ ହଉ, ମ୍ୟାରେଜ୍ ଲାଇଫ୍ ହଉ, ବହୁତ ସାରେ ମ୍ୟାରେଜ୍ ହେଇପାରୁନି, ବହୁତ ସାରା ଜିନିଷ ହେଇପାରିବ। ବାକି ଡିପେଣ୍ଡ କରୁଛି ଆପଣ କେତେ ବିଲିଭ୍ ଆଷ୍ଟ୍ରୋଲୋଜି କରୁଛନ୍ତି। ଏଟାକୁ ଜୋକ୍ ନେବେ, ମଜାକ ନେବେ, କିଛି ହେବନି। ଗୁରୁଙ୍କୁ କେବେ ପରୀକ୍ଷା, ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିବା ପଡ଼େ, ପରୀକ୍ଷା ନୁହେଁ। ଯେଉଁମାନେ ଜାତକ ଚାହୁଁଛନ୍ତି ଚେକ୍ କରିବା ପାଇଁ, କୋଉଠି ଆପଣ ଫେଭରେଟ୍ ଗୁରୁ ଅଛନ୍ତି, ତାଙ୍କ ପାଖରେ ଜାତକ ଫେଭରେଟ୍ ଚେକ୍ କରିନିଅନ୍ତୁ। ମୁଁ ଆପଣଙ୍କ ଫେଭରେଟ୍ ଗୁରୁ, ମୁଁ ଫେଭରେଟ୍ ଆଷ୍ଟ୍ରୋଲୋଜର, ଆଣ୍ଡ ମୋ କଥା ଆପଣଙ୍କୁ ସତ ଲାଗୁଛି, ମୋ ପ୍ରେଡିକ୍ସନ୍ ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣମାନେ ମଧ୍ୟ ମୋ ପାଖରେ ଚେକ୍ କରିପାରିବେ। ମୋ ପାଖରେ ଚେକ୍ କରିବାକୁ ହେଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଚେଷ୍ଟା କରନ୍ତୁ କଲ୍ କରିବା ପାଇଁ। SMS ମାଧ୍ୟମରେ ବହୁତ ଭଲ ରହିବ। ଆପଣଙ୍କର date of birth, one second speak, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ଏ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନାହିଁ, ମନେ ନାହିଁ, ମିଷ୍ଟେକ୍ ଅଛି, ଚଳିବ। ଜାତକ ଅଛି, ତାଳପତ୍ର ଜାତକ, ଜଷ୍ଟ ଲାଇକ୍ ଏଇ ଟାଇପ୍ର ତାଳପତ୍ର ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆପଣମାନେ ୟାକୁ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ଟିକେ କ୍ଲିୟର ଫଟୋ ଉଠେଇକି ଆପଣମାନେ ମୋତେ ସେଣ୍ଡ କରିପାରିବେ। ଆଣ୍ଡ ତା ସହିତ ଯଦି ନାହିଁ, ତାହେଲେ ଆପଣମାନେ ନିଜର ନାଁ ଦେଇକି ମଧ୍ୟ ନିଜ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ମଧ୍ୟ ସମସ୍ୟାର ସମାଧାନ କରିପାରିବେ। It's a completely paid service. ଏଥିପାଇଁ ଆପଣଙ୍କୁ କିଛି ପାଣଦ ପଡ଼ିବ ଦରକାର। ମୋତେ କି ଜାତକ ପାଇଁ ହିଁ ଫୋନ୍ କରନ୍ତୁ, ରାଶିଫଳ ପାଇଁ ମୋତେ ଟିକେ ମାସିକ ରାଶିଫଳ ପାଇଁ ଫୋନ୍ କରନ୍ତୁ ନାହିଁ। ରାଶିଫଳ ଆପଣଙ୍କୁ ଯାହା କହିଲି, ଓଭରାଲି ସମସ୍ତଙ୍କ ପାଇଁ କହିଲି। ଏବଂ ଚାହୁଁଛନ୍ତି ଗ୍ରହ ତାବିଜ ନେବା ପାଇଁ, ଆପଣଙ୍କର ବହୁତ ମଧ୍ୟ ଭଲ ଅଛି, ଲଗେଇ ପାରିବେ, ବହୁତ ଇମ୍ପାକ୍ଟ ହେବ। ଏଥିପାଇଁ ଆପଣ SMS ମୋତେ କଲ୍ କରିପାରିବେ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। କ'ଣ କଲେ ମାସଟି ଭଲ ଯିବ? ଦେଖନ୍ତୁ, ପ୍ରଥମ କଥା କହିବି, ବୃହସ୍ପତି 12 ହାଉସ୍କୁ ଯାଉଛନ୍ତି, ମାନେ ଚର୍ବି ଜନିତ ଖାଦ୍ୟ, ଯେଉଁଟା ଚର୍ବି ବଢ଼ିବ, ସେ ଖାଦ୍ୟ ଆପଣ ବନ୍ଦ କରନ୍ତୁ। ଖାଲି ରେମେଡିଜ୍ କଲେ ହେବନି, ଡକ୍ଟରଙ୍କ କଥା ହେଉଛି ଆପଣଙ୍କୁ ଉପଚାର କରିବାକୁ ପଡ଼ିବ। ନିଜକୁ ସ୍ୱଚ୍ଛ ରଖିବାକୁ ପଡ଼ିବ। ସେମିତି ଆପଣଙ୍କୁ ନିଜକୁ ଟିକେ ଜଗି ରଖି ଚାଲିବାକୁ ପଡ଼ିବ। ଆପଣଙ୍କୁ କୌଣସି ଚର୍ବି ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ, ଆମିଷ ଖାଦ୍ୟ, ମଦ୍ୟପାନ ଏସବୁକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ସ୍ୱାସ୍ଥ୍ୟଗତ ବହୁତ ସମସ୍ୟା ହେଇପାରେ। କିନ୍ତୁ ମୁଁ ଯଦି କହିବି ବୃହସ୍ପତିଙ୍କ ପାଇଁ, ଆପଣ ବୃହସ୍ପତିଙ୍କ କୌଣସି ଗୁରୁବାର ଯାଇକି କୌଣସି ନାରାୟଣଙ୍କ ମନ୍ଦିରରେ ଆପଣ ଝାଡ଼ୁ ଲଗାନ୍ତୁ, ପୋଛା ଦିଅନ୍ତୁ, ସେଠି ଧ୍ୟାନ କରନ୍ତୁ, ସମୟ ବିତାନ୍ତୁ ଏବଂ 108 ତୁଳସୀ ଆପଣ ସେଠି ଅର୍ପଣ କରିଦିଅନ୍ତୁ। ବହୁତ ଭଲ ଅଛି ମାସରେ। ଯେଉଁମାନେ ବହୁତ ଦିନରେ ପେଟ ରୋଗରେ ପୀଡ଼ିତ, ଏମାନଙ୍କ ପାଇଁ ତ ଅନିବାର୍ଯ୍ୟ ଜିନିଷ। ସେକେଣ୍ଡ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କହିବାକୁ ଚାହିଁବି କି ଆପଣମାନଙ୍କ ପାଇଁ ଏ ସମୟରେ ଆପଣ କୁକୁରମାନଙ୍କୁ କିଛି ବିସ୍କିଟ୍ସ ଯଦି ପାରୁଛନ୍ତି, ନିଜ ଖର୍ଚ୍ଚରେ କିଛି ଖାଇବାକୁ ଦିଅନ୍ତୁ ଏବଂ କିଛି କଳା ଲୋକକୁ ମଧ୍ୟ ଗୋଟେ ବାନିୟନ ହଉ, ଆପଣଙ୍କର ପୁରୁଣା ବାନିୟନ ହଉ, କିଛି ଦିନ ପିନ୍ଧ ମଣିଷ ପିନ୍ଧି ପାରୁଥିବ, ସେ ଜିନିଷକୁ ଦାନ କରିଦିଅନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଶନିବାର ଦିନ ଘରେ ଆଟଲିଷ୍ଟ ଶନିଙ୍କ ଉଦ୍ଦେଶ୍ୟରେ ମାଟି ଦୀପଟି ଜାଳନ୍ତୁ, ରାଶି ତେଲରେ ଜାଳନ୍ତୁ, ତିନୋଟି ଖସା ପକେଇ ତିନୋଟି ବିରି ପକେଇ ଜାଳନ୍ତୁ, ବହୁତ ଭଲ ଅଛି। ସର୍ବୋପରି ସବୁଠାରୁ ବଡ଼ ଈଶ୍ୱର ହେଉଛନ୍ତି ବାପା ମା। ତାଙ୍କୁ ଯଦି ସେବା ନ କରିବା, ଆମେ କୌଣସି ଭଗବାନଙ୍କୁ ସେବା କଲେ ମଧ୍ୟ ଆମକୁ କିଛି ଫଳ ମିଳିବନି। ତେଣୁ ବାପା ମାଙ୍କ ପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ପିତାମାତାଙ୍କର ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରନ୍ତୁ, ତାଙ୍କୁ ଗୋଡ଼ ଟିକେ ମୋଡ଼ି ଦିଅନ୍ତୁ, ତାଙ୍କୁ ଟିକେ ମୁଣ୍ଡିଆ ମାରି ନିଅନ୍ତୁ, ତାଙ୍କୁ ଟିକେ ଫୋନ୍ କଲେ କଥା ହେଇଯାଆନ୍ତୁ, ତାଙ୍କର ଆଶୀର୍ବାଦ ଦିଅନ୍ତୁ, ସର୍ବଶ୍ରେଷ୍ଠ ଖଣ୍ଡନ ହେବ। ଇଏ ଥିଲା ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଗୁରୁଦେବ ଶାନ୍ତିରେ ରଖନ୍ତୁ, ମୈତ୍ରୀରେ ରଖନ୍ତୁ, ପ୍ରେମରେ ରଖନ୍ତୁ ଏବଂ ଜୀବନକୁ ସରସୁନ୍ଦର କରନ୍ତୁ। ସମସ୍ତେ ସତ୍ପଥରେ ଚାଲନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ।